ପାଇଲଟିଂ ଗାଡ଼ି ଯେ ରାଷ୍ଟ୍ରପତିଙ୍କର ଯେଉଁ କାରକେଡରେ ଯେଉଁ ଗାଡ଼ି ରହିଛି, ତାଙ୍କୁ ରାସ୍ତା ଦେଖାଇବ। ଏବଂ ତାପରେ ପରେ ଯଦି ଦେଖିବା ଯେ ରାଷ୍ଟ୍ରପତିଙ୍କ ଗାଡ଼ି ପୂର୍ବରୁ ଏକ ଜାମର ଗାଡ଼ି ରହିଛି, ଯେଉଁଥିରେ କି ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଜନିତ ବ୍ୟବସ୍ଥା
ଭାଇ, ଡିଜି ରାଷ୍ଟ୍ରପତି ବାହାରିଲେ।
ବମ୍ ଡିଫ୍ୟୁଜର ଠାରୁ ଆରମ୍ଭ କରି ସବୁ ବ୍ୟବସ୍ଥା ରହିଛି।
ପାରାଦୀପ ଅଭିମୁଖେ ମହାମହିମ ରାଷ୍ଟ୍ରପତି। ପାରାଦୀପ ଅଭିମୁଖେ ମହାମହିମ ରାଷ୍ଟ୍ରପତି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସ୍ୱତନ୍ତ୍ର ହେଲିପ୍ୟାଡ୍ ବ୍ୟବସ୍ଥା ରହିଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ହେଲିପ୍ୟାଡ୍ରେ ଯିବେ।
ଗାଡ଼ି ରହିଛି, ଯେଉଁ ଗାଡ଼ିରେ ମ୍ୟାଡ଼ାମ ପ୍ରେସିଡେଣ୍ଟ ଅବସ୍ଥାପନ କରିଛନ୍ତି ଏବଂ ସେ ସବୁ ଗାଡ଼ି ସିଧାସଳଖ ଭାବେ ଭୁବନେଶ୍ୱର ବିମାନ ବନ୍ଦର ଯୋଗେ ଗସ୍ତ କରୁଛି। ଭୁବନେଶ୍ୱର ବିମାନ ବନ୍ଦରରେ ଯାଇ ପହଞ୍ଚିବା ପରେ ସ୍ୱତନ୍ତ୍ର ବାୟୁସେନା
ପଳେଇଲେ, ପଳେଇଲେ। ସେଇ ଗାଡ଼ିଟା, ସେଇ ଗାଡ଼ିଟା।
ମ୍ୟାଡ଼ାମଙ୍କ ବସିବା ସହିତ ଗସ୍ତ କରିବେ ଯୋଉ ପାରାଦୀପ ଗସ୍ତ କରିବେ।
ସେଇ ଯୋଉ ଫର୍ଚୁନରଟା।
ପାରାଦୀପରେ ଯେଉଁଠି ରହିଛି ବୋଇତ ବନ୍ଦାଣ ଉତ୍ସବ ରହିଛି, ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବା ସହିତ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ସାରି କିଛି ରିଜର୍ଭ ରହିଛି, ଯେଉଁ ସମୟରେ ସେ ମଧ୍ୟାହ୍ନ ଭୋଜନ କରିବେ। ମଧ୍ୟାହ୍ନ ଭୋଜନ ପରେ ଯଦି ଆମେ ଦେଖିବା ଯେ ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦରକୁ ଫେରିବେ। ଭୁବନେଶ୍ୱର ଭିତରେ କେତୋଟି ଦିନ ସେ ଆଗକୁ ଗସ୍ତ କରିବେ। ଇଏ ଯେଉଁ 2 ଦିନିଆ ଗସ୍ତ ରହିଛି, 2 ଦିନିଆ ଗସ୍ତ ଭିତରେ ଗତକାଲି ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିଥିଲେ। ମହାମହିମ ରାଷ୍ଟ୍ରପତି ପହଞ୍ଚିବା ସହିତ ସମସ୍ତ ଯେଉଁ ରହିଛି ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଇଭଳି ଭାବେ ଆୟୋଜନ କରାଯାଇଥିଲା। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ 16 ପ୍ଲାଟୁନ୍ ଫୋର୍ସ ଏବଂ 100 ଅଫିସର ମୁତୟନ ରହିଛନ୍ତି।
କୋଉ ଗାଡ଼ିରେ ଗଲେ?
100 ଅଫିସର ସୁରକ୍ଷା ବ୍ୟବସ୍ଥା ରହିଛନ୍ତି। 16 ପ୍ଲାଟୁନ୍ ଫୋର୍ସ ଭୁବନେଶ୍ୱର ବିମାନ ବନ୍ଦରଠାରୁ ଆରମ୍ଭ କରିକି ରାଜଭବନ ପର୍ଯ୍ୟନ୍ତ ମୁତୟନ କରାଯାଇଛି। ତେଣୁ ଇଏ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ରାଷ୍ଟ୍ରପତିଙ୍କର ଗସ୍ତର କାର୍ଯ୍ୟକ୍ରମ ଚାଲିଛି। ତେଣୁ ଦେଖୁଥିଲେ ଦର୍ଶକବନ୍ଧୁ, ବର୍ତ୍ତମାନ ବାହାରି ଯାଇଛନ୍ତି, ଆଉ କିଛି ସମୟ ଭିତରେ ଯାଇ ପହଞ୍ଚିବେ ଯୋଉ ରହିଛି ଭୁବନେଶ୍ୱର ବିମାନ ବନ୍ଦରରେ, ଯେଉଁଠି ସ୍ୱତନ୍ତ୍ର ପାଇଲଟିଂ ଗାଡ଼ି ଅଛି। ପାଇଲଟିଂ ଗାଡ଼ି ଯେ ରାଷ୍ଟ୍ରପତିଙ୍କର ଯେଉଁ କାରକେଡରେ ଯେଉଁ ଗାଡ଼ି ରହିଛି, ତାଙ୍କୁ ରାସ୍ତା ଦେଖାଇବ। ଏବଂ ତାପରେ ପରେ ଯଦି ଦେଖିବା ଯେ ରାଷ୍ଟ୍ରପତିଙ୍କ ଗାଡ଼ି ପୂର୍ବରୁ ଏକ ଜାମର ଗାଡ଼ି ରହିଛି, ଯେଉଁଥିରେ କି ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଜନିତ ବ୍ୟବସ୍ଥା
ଭାଇ, ଡିଜି ରାଷ୍ଟ୍ରପତି ବାହାରିଲେ।
ବମ୍ ଡିଫ୍ୟୁଜର ଠାରୁ ଆରମ୍ଭ କରି ସବୁ ବ୍ୟବସ୍ଥା ରହିଛି।
ପାରାଦୀପ ଅଭିମୁଖେ ମହାମହିମ ରାଷ୍ଟ୍ରପତି। ପାରାଦୀପ ଅଭିମୁଖେ ମହାମହିମ ରାଷ୍ଟ୍ରପତି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସ୍ୱତନ୍ତ୍ର ହେଲିପ୍ୟାଡ୍ ବ୍ୟବସ୍ଥା ରହିଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ହେଲିପ୍ୟାଡ୍ରେ ଯିବେ।
ଗାଡ଼ି ରହିଛି, ଯେଉଁ ଗାଡ଼ିରେ ମ୍ୟାଡ଼ାମ ପ୍ରେସିଡେଣ୍ଟ ଅବସ୍ଥାପନ କରିଛନ୍ତି ଏବଂ ସେ ସବୁ ଗାଡ଼ି ସିଧାସଳଖ ଭାବେ ଭୁବନେଶ୍ୱର ବିମାନ ବନ୍ଦର ଯୋଗେ ଗସ୍ତ କରୁଛି। ଭୁବନେଶ୍ୱର ବିମାନ ବନ୍ଦରରେ ଯାଇ ପହଞ୍ଚିବା ପରେ ସ୍ୱତନ୍ତ୍ର ବାୟୁସେନା
ପଳେଇଲେ, ପଳେଇଲେ।
ସେଇ ଗାଡ଼ିଟା।
ସେଇ ଗାଡ଼ିଟା, ସେଇ ଗାଡ଼ିଟା।
ଦୌଡ଼ି ପଳାଅ।
ମ୍ୟାଡ଼ାମଙ୍କ ବସିବା ସହିତ ଗସ୍ତ କରିବେ ଯୋଉ ପାରାଦୀପ ଗସ୍ତ କରିବେ।
ସେଇ ଯୋଉ ଫର୍ଚୁନରଟା।
ପାରାଦୀପରେ ଯେଉଁଠି ରହିଛି ବୋଇତ ବନ୍ଦାଣ ଉତ୍ସବ ରହିଛି, ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବା ସହିତ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ସାରି କିଛି ରିଜର୍ଭ ରହିଛି, ଯେଉଁ ସମୟରେ ସେ ମଧ୍ୟାହ୍ନ ଭୋଜନ କରିବେ। ମଧ୍ୟାହ୍ନ ଭୋଜନ ପରେ ଯଦି ଆମେ ଦେଖିବା ଯେ ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦରକୁ ଫେରିବେ। ଭୁବନେଶ୍ୱର ଭିତରେ କେତୋଟି ଦିନ ସେ ଆଗକୁ ଗସ୍ତ କରିବେ। ଇଏ ଯେଉଁ 2 ଦିନିଆ ଗସ୍ତ ରହିଛି, 2 ଦିନିଆ ଗସ୍ତ ଭିତରେ ଗତକାଲି ମହାମହିମ
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।